ଦୋଳରେ ନଟନଗର, ଗୋଟେ ନୁହେଁ ଧାଡ଼ି ଲାଗିଛି ବିମାନର। ପାରମ୍ପରିକ ନାଚ ସାଙ୍ଗକୁ ନୃତ୍ୟରେ ବିଭୋର ଦର୍ଶକ। ବାଜା ବାଜଣାରେ କମ୍ପୁଛି ପରିବେଶ। ରଙ୍ଗୀନ ଆଲୋକମାଳାରେ ଝଟକୁଛି ପଡ଼ିଆ। ଏହି ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ହରିରାଜପୁର ପ୍ରସିଦ୍ଧ ମେଳଣର ଦୃଶ୍ୟ, ଯାହାକୁ ଦେଖିବାକୁ ଜମିଛି ଖଚାଖଚ ଭିଡ଼। ଖୋର୍ଦ୍ଧା, ପିପିଲି, ଡେଲାଙ୍ଗ ଅଞ୍ଚଳରୁ ପାଖାପାଖି 80ଟି ଦୋଳ ବିମାନ ଏଥିରେ ସାମିଲ ହୋଇଛନ୍ତି। ସବୁ ବିମାନ ପହଞ୍ଚିବା ପରେ ଅନୁଷ୍ଠିତ ହୋଇଥିଲା ହରିହରଙ୍କ ଭେଟ। ରାତି ତମାମ ଏହି ମେଲଣ ଯାତ୍ରା ସହ ଆତସବାଜିରେ କମ୍ପିଥିଲା ମେଳଣ ପଡ଼ିଆ। ଭଗବାନଙ୍କ ଉପସ୍ଥିତି ଓ ସାଧୁ ସନ୍ନ୍ୟାସୀଙ୍କ ଆଗମନରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ବିଶ୍ୱାସ ରହିଛି, ଦୋଳ ପୂର୍ଣ୍ଣିମାରେ ହରିହରଙ୍କ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ପୂଜାର୍ଚ୍ଚନା ପରେ ଥାନପତି ପଶ୍ଚିମା ଶମ୍ଭୁ ସୋମନାଥ ଓ ଶ୍ରୀ ନୀଳକଣ୍ଠେଶ୍ୱର ଦେବ ଦର୍ଶନ ପାଇଁ ଯାଇଥାନ୍ତି।
ବଢ଼ିଆ ଲାଗୁଛି। ଇଏ ହେଉଛି ବ୍ରହ୍ମ ଦର୍ଶନ। ଇଏ ହେଉଛି ସବୁଯାକ ବ୍ରହ୍ମ ଦର୍ଶନ। ସମସ୍ତେ ଆଉଛନ୍ତି ବ୍ରହ୍ମ ଦର୍ଶନ କରିବା ପାଇଁ।
ଏଇଟା ବିଶ୍ୱ ପ୍ରସିଦ୍ଧ ପଞ୍ଚଦୋଳ ମେଳନ। ପୃଥିବୀର ବହୁତ ଜାଗାରୁ ଏଇଠିକି ଲୋକ ଆସନ୍ତି। ବୋଧେ ସବୁଠାରୁ ଅଧିକ ଲୋକ କ୍ରାଉଡ଼ ଏଇଠି ହୁଏ। ବାଣ ଦେଖିବା ପାଇଁ ବି ସ୍ପେଶାଲି ଆସନ୍ତି, କାହିଁକିନା ଏଇଠି ବାଣ ମରା ସ୍ପେଶାଲି ହୁଏ।
ଗୋଟେ ପଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଥିବା ବେଳେ ଅନ୍ୟପଟେ ଆୟୋଜକମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକଙ୍କୁ ଅଭିଭୂତ କରିଥିଲା। ବଛା ବଛା କଳାକାରଙ୍କ ପ୍ରଦର୍ଶନ ସାଙ୍ଗକୁ ମେଲୋଡି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଧାୟକ ରୁଦ୍ର ମହାରଥୀ ଓ ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ।
ବିଶ୍ୱ ପ୍ରସିଦ୍ଧ ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କର ଏ ହରିରାଜପୁର ମେଳନ ବର୍ଷ ବର୍ଷ ଧରି ଏ ମେଳନ ଜାରି ରହିଛି। ମୋ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସହିତ ପିଲାଟି ଦିନରୁ ଏ ମେଳନ ସବୁ ବର୍ଷ ଆସୁଥିଲି। ଆଜି ଲୋକମାନଙ୍କ ସହଯୋଗରେ, ଆଶୀର୍ବାଦରେ ନେତୃତ୍ୱ ନେବା ପାଇଁ ସୁଯୋଗ ମିଳିଛି। ଶ୍ରୀ ଶ୍ରୀ ସୋମନାଥ ଦେବଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଆମର ଏଇ ମେଳନଟି ଶାନ୍ତି ଶୃଙ୍ଖଳାରେ ସମ୍ପୂର୍ଣ୍ଣ ହେଉ, ସମସ୍ତଙ୍କର ସହଯୋଗ ରହୁ।
ଅତି ଅଦ୍ଭୁତପୂର୍ବ ପରିବେଶ। ଛୋଟବେଳେ ଆସୁଥିଲି, 1967 68 ମନେ ଅଛି, ଶଗଡ଼ରେ ଆସିଛି ଡେଲାଙ୍ଗରୁ।
ନାଚ ଗୀତ, ପୂଜାର୍ଚ୍ଚନା ସାଙ୍ଗକୁ ବିଭିନ୍ନ ପସରା ଓ ଦୋକାନରେ ଜମିଥିଲା ଭିଡ଼। ମେଳନ ମଧ୍ୟରେ ହରିରାଜପୁରର ପୂର୍ବରୁ ସୁନାମ ଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।